ବିଜେପି ପକ୍ଷରୁ ମମିତା ମେହେର ଙ୍କୁ ନ୍ୟାୟ ଦାବି ରେ ଭୁବନେଶ୍ୱର ରାଜ ମହଲ ଛକରୁ ରାଲିରେ ଆସି ବିଜେପି କର୍ମୀମାନେ ଶିଶୁ ଭବନରେ ପହଞ୍ଚିଥିଲେ। ଶିଶୁ ଭବନରୁ ନବୀନ ନିବାସ ଯିବାକୁ ବାହାରିଥିବା ବେଳେ ପୋଲିସ ସହିତ ବିଜେପି କର୍ମୀଙ୍କର ଦସ୍ତାଧସ୍ତି ହୋଇଥିଲା ଏବଂ ମହିଳାମାନଙ୍କୁ ଯେପରି ଭାବରେ ପୋଲିସ ନେଇ ଗାଡ଼ିରେ ବସାଇଥିଲେ, ତାହାର ଦୃଶ୍ୟ ଖୁବ୍ ଦୟନୀୟ ଥିଲା। ମହିଳା ଜଣକ ରାସ୍ତାରେ ପଡ଼ିଯାଇଥିଲେ ଏବଂ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିନେଇଥିଲେ। ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଏହା ହୋଇଥିଲା। ତେବେ ଆଗକୁ ଏହିପରି ଆନ୍ଦୋଳନ ଜାରି ରହିବ ବୋଲି ବାବୁ ସିଂ କହିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ସରକାର ବଳାତ୍କାରୀ ସରକାର। କେତେ ଦେଲା ବେଲା କହୁଛ? କଣ ପାଇଁ ତାଲିବାନ ଶାସନ କରୁଛ? କଣ ପାଇଁ?
और जोर से हल्ला बोल, राज्य सरकार पे हल्ला बोल, हल्ला बोल। ଏ ସରକାର ଯେଭଳି ଭାବରେ ମା ଭଉଣୀଙ୍କର ଇଜ୍ଜତ ସାଙ୍ଗରେ ଲୁଣ୍ଠନ କରିଛି, ଇଜ୍ଜତ ସାଙ୍ଗରେ ଖେଳିଛି, ଯୁବକ ଛାତ୍ରମାନେ ନ୍ୟାୟ ପାଉନାହାନ୍ତି, ଶିଶୁମାନେ ନ୍ୟାୟ ପାଉନାହାନ୍ତି, ତେଣୁ କ'ଣ ପାଇଁ ଏ ସରକାର ରହିବ ଶାସନରେ? ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ଆର ପାରର ଲଢ଼େଇ ହେବ, ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଏ ସରକାର ବିରୁଦ୍ଧରେ ଓଡ଼ିଶାବାସୀ ଆଜି ହାଲ୍ଲା ବୋଲ ଡାକରା ଦେଇଛନ୍ତି, ତାର ନେତୃତ୍ୱ ନେଉଛି ଭାରତୀୟ ଜନତା ପାର୍ଟି। ଏ ଲଢ଼େଇ ପୁରା ଆର ପାରର ଲଢ଼େଇ, ଏ ଲଢ଼େଇ ପୁରା ନିର୍ଣ୍ଣାୟକର ଲଢ଼େଇ। ତେଣୁ ଆଗାମୀ ଦିନରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ଓଡ଼ିଶାବାସୀ ଯେଉଁ ସ୍ଥିର କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତିକୁ ଆମେ ସମ୍ମତି ଜଣାଇ ଆଜି ଏ ହାଲ୍ଲା ବୋଲ ଲଢ଼େଇକି ଆରମ୍ଭ କରିଛୁ। ଆରେ ହଲ୍ଲା ବୋଲ ଭାଇ, ହଲ୍ଲା ବୋଲ।
ଦେଲେନି, ଏ ସରକାର ଗୋଟେ ନିର୍ଯାସରେ ପହଞ୍ଚିଲେନି। ଆଜି ନାରୀମାନଙ୍କର କଣ୍ଠ ଅବରୋଧ କରୁଛନ୍ତି। ଇଏ ମହିଳା ଭୋଟରକୁ ନେଇ ଶାସନ କରିବେ? ପ୍ରତି ଘରେ ମମିତା ଅଛନ୍ତି, ସୁରକ୍ଷିତ କିଏ ଅଛି ଏଠି? ମୋ ପ୍ରଶ୍ନ, ରାଜ୍ୟ ସରକାର କ'ଣ ପାଇଁ ଚୁପ୍? ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ, ଅଲ୍ଟି ନେଇକି ମଞ୍ଚରେ ବସାଉଛନ୍ତି। ତମେ ଏଇ 2.5 କୋଟି ମହିଳା ଭୋଟରକୁ ଥାପଡ଼ ମାରିଛ, ଆଉ ଉତ୍ତର ଆଗାମୀ ଦିନରେ ପାଇବ। ଇଏ ସରକାର, ଇଏ ରାବଣ ସରକାର ପତନ ହବ। ଇଏ 2.5 କୋଟି ଓଡ଼ିଶା ତାଙ୍କୁ ଦେବେ, ପରିଣାମ ଦେବେ ନିଶ୍ଚିତ। ଏ ଅହଙ୍କାରୀ ଶାସନର ପତନ ଘଟୁଛି। ଏଠି ନାରୀ ସୁରକ୍ଷିତ ନାହାନ୍ତି। ଏ ବିଜେଡି ଶାସନରେ ମହିଳା ସବୁବେଳେ ବିପଦରେ, ଶିଶୁ ବିପଦରେ। ଏଠି କାହାକୁ ନ୍ୟାୟ ମିଳିନି। ଏଠି ଥାନାରେ ରେଜିଷ୍ଟର ହଉନି କେସ୍, ଏଠି ଚାର୍ଜସିଟ୍ ହଉନି। ଏଠି ବାପା ମାଙ୍କୁ ପ୍ରତାରଣା ଦିଆହଉଛି, ବାପା ମାଙ୍କୁ ସ୍କ୍ରିପ୍ଟ ରାଇଟର ଲେଖିକି ଦିଆହଉଛି। କଳାହାଣ୍ଡି ଯିବା ପୂର୍ବରୁ ତାଙ୍କ ମମିତାର ବାପା ମା ସ୍କ୍ରିପ୍ଟ ପଢ଼ିଲେ, ପୁଣି ତାହେଲେ କ'ଣ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ? ଇଏ ଚାର୍ଜସିଟ୍ ନାହିଁ, ଇଏ କ'ଣ ପାଇଁ ହାଇକୋର୍ଟ ଗଲେ? ଇଏ ଆଇନ କ'ଣ ଆମକୁ 4.5 କୋଟି ଓଡ଼ିଆଙ୍କୁ ପାଠ ପଢ଼ାଇବେ? ଇଏ 4.5 କୋଟି ଓଡ଼ିଆଙ୍କୁ ପାଠ ପଢ଼ାଇବେ କି ଏ ନବୀନ ସରକାର, ଯୋଉଟା ଦୁର୍ନୀତି, ନାରୀ ନିର୍ଯାତନାରେ ବ୍ୟସ୍ତ ବ୍ୟସ୍ତ, ଆର ସବୁ ମନ୍ତ୍ରୀ ଅତ୍ୟାଚାରୀ, ସବୁ ମନ୍ତ୍ରୀ ବଳାତ୍କାରୀ। ଇଏ କାହାକୁ କହୁଛନ୍ତି? ମୁଁ କହିସାରେ, ଆପଣଙ୍କୁ ଦେବି, ମୁଁ କହିସାରେ ଆଜ୍ଞା। ମୁଁ ଦେଢ଼ ମାସ ଧରି ହଉଛି ଏ ପ୍ରତିବାଦ। ଆପଣମାନେ ଦେଖିଥିବେ, ପୋଲିସ ମାନେ ତାଙ୍କ ଆଶା ବାଡ଼ି ସାଜିଛନ୍ତି। ଏଠି ବିଜେଡିର ଗୁଣ୍ଡ ସାଜିଛନ୍ତି କି ଗୁଣ୍ଡା ସାଜିଛନ୍ତି? ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଏଠି ଚାର୍ଜସିଟ୍ ହେଇନି। ଅଭିଯୁକ୍ତର ବାପା ମା ଯାଇକି, ଭିକ୍ଟିମର ବାପା ମା ଯାଇକି କୋର୍ଟ ଦ୍ୱାରସ୍ଥ। ଆପଣମାନେ ଏଠି ନ୍ୟାୟ ଦେଖନ୍ତୁ, ଦେଖନ୍ତୁ। ମୁଁ କହିସାରେ, ମୋର 2.5 କୋଟିର ପାର୍ଟି ଆଜି କହୁଛି, 2.5 କୋଟି ମହିଳା ଭୋଟର କହୁଛି, ମହିଳା ଭୋଟରକୁ ନେଇ ଏ ଯୋଉ ରାଜନୀତି କରୁଛନ୍ତି, ଏଠି ନାରୀ ସୁରକ୍ଷିତ ନାହିଁ, ମହିଳା ସୁରକ୍ଷିତ ନାହିଁ।
ये सरकार को तोड़ेंगे। ଛାଡ଼ନ୍ତୁ, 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 ଛାଡ଼ନ୍ତୁ।